ଶୀଘ୍ର ରାଜ୍ୟ ବିଜେପିର ନବକଳେବର ହେବ। ନୂଆ ସଭାପତି ଦାୟିତ୍ୱ ନେବେ, ସେ ନେଇ ପ୍ରକ୍ରିୟା ଆରମ୍ଭ ହୋଇସାରିଛି। ପ୍ରଥମେ ଜିଲ୍ଲାସ୍ତରର ସାଂଗଠନିକ ନିର୍ବାଚନ ସରିବା ପରେ ରାଜ୍ୟସ୍ତରୀୟ ସଂଗଠନ ଘୋଷଣା ହେବ। ସେଥିପାଇଁ ବିଭିନ୍ନ ଜିଲ୍ଲାର ସଭାପତି, ସମ୍ପାଦକ ସମେତ ବିଭିନ୍ନ ପଦାଧିକାରୀଙ୍କ ଦାୟିତ୍ୱ ଘୋଷଣା ଜାରି ରହିଛି। ଆଜି ପୁଣି 16ଟି ଜିଲ୍ଲାର ସଭାପତି ଚୟନ ପ୍ରକ୍ରିୟା ଚାଲିଛି। ଏସବୁ ଜିଲ୍ଲା ଭିତରେ ଅଛନ୍ତି କେନ୍ଦ୍ରାପଡ଼ା, ଦେବଗଡ଼, ଝାରସୁଗୁଡ଼ା, କୋରାପୁଟ, ଢେଙ୍କାନାଳ, କେନ୍ଦୁଝର, ସମ୍ବଲପୁର ଏବଂ ଗଜପତି। ରାଜ୍ୟ ବିଜେପି ପ୍ରଭାରୀ ଅରୁଣ ସିଂଙ୍କ ଉପସ୍ଥିତିରେ ଜିଲ୍ଲା ସଭାପତି ଚୟନ କରାଯାଉଛି। ଜୁଏଲ ଓରାମ ମଧ୍ୟ ସଭାପତି ଚୟନ ବେଳେ ଉପସ୍ଥିତ ଅଛନ୍ତି। ରାଜ୍ୟ ସଭାପତି ଦୌଡ଼ରେ ଯେଉଁମାନଙ୍କର ନାଁ ସାମ୍ନାକୁ ଆସୁଛି, ସେମାନଙ୍କ ଭିତରେ ଅଛନ୍ତି କେଭି ସିଂଦେଓ, ସମୀର ମହାନ୍ତି, ପୃଥ୍ୱୀରାଜ ହରିଚନ୍ଦନ, ବିଷ୍ଣୁଚରଣ ସେଠୀ, ଜୟନାରାୟଣ ମିଶ୍ର ଆଦି ନେତାଙ୍କର ନାଁ।
देखिए, संगठनात्मक बैठक चल रही है और जिला सभापति के बाद फिर प्रदेश अध्यक्ष का चुनाव होगा। अभी देखिए, संगठनात्मक बैठक चल रही है और जिला सभापति के बाद फिर प्रदेश अध्यक्ष का चुनाव होगा।